ଯୁଦ୍ଧ ଭିତରେ ଜୀବନ କେତେ ଦୁର୍ଭିଷହ ହୋଇପଡ଼େ, ଇଏ ହେଉଛି ତାର ଚିତ୍ର। ମାଟି ତଳେ ଜୀବନ ଆଉ ମାଟି ଉପରେ ବୋମା ଓ କ୍ଷେପଣାସ୍ତ୍ର ମାଡ଼। କିଏ ବଙ୍କର ଭିତରେ ଦିନ ଗଣୁଛି ତ ଆଉ କିଏ ଅଣ୍ଡରଗ୍ରାଉଣ୍ଡ ଭିତରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଆଉ ଏଭଳି ଏକ ପରିସ୍ଥିତିରେ ୟୁକ୍ରେନରୁ ଆସିଛି ଏକ ଚିଠି, ଯେଉଁଥିରେ ଲେଖା ଅଛି, ଆଜ୍ଞା 3 ଦିନ ହେଲା ଆମେ ବଙ୍କର ଭିତରେ ଅଛୁ। ଆମ ପାଖରେ ଥିବା ଖାଦ୍ୟ ଓ ପାଣି ସରି ଆସିଲାଣି। ଆମକୁ ତୁରନ୍ତ ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯାଉ। ଖାର୍କିଭରୁ ବେଲଗ୍ରାଡ ବିମାନ ବନ୍ଦର ଆମ ପାଇଁ ପାଖ ହେବ, ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ପୂର୍ବ ୟୁକ୍ରେନ ଦେଇ ଆମେ ଭାରତକୁ ସୁରକ୍ଷିତ ଯାଇପାରିବୁ, ଦୟାକରି ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ। ୟୁକ୍ରେନକୁ ମେଡିକାଲ ପାଠ ପଢ଼ିବାକୁ ଯାଇଥିବା ଜଣେ ଓଡ଼ିଆ ଯୁବତୀଙ୍କ ଇଏ ହେଉଛି ଚିଠି। ଇମେଲ୍ ଜରିଆରେ ଲେଖାଯାଇଥିବା ଏହି ଚିଠିରେ ଯୁଦ୍ଧ ପରିସ୍ଥିତିରେ ସେମାନେ କେମିତି ଜୀବନ କାଟୁଛନ୍ତି ସେହି ସ୍ଥିତିକୁ ବୟାନ କରୁଛି। ଆଉ ଏଭଳି ଏକ ପରିସ୍ଥିତି ଭିତରେ ଗୋଟିଏ ପରେ ଗୋଟିଏ ଛାତିଥରା ଚିତ୍ର ସବୁ ଆସିବାରେ ଲାଗିଛି। ଦୟନୀୟ ଭିତରେ କିଏ ଟନେଲ ଭିତରେ ଅଛି ତ ଆଉ କିଏ ବଙ୍କର ଭିତରେ। ଉଦ୍ଧାର ପାଇଁ ଭାରତ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ସତ, କିନ୍ତୁ ଏବେ ବି ଅନେକ ଭାରତୀୟ ଛାତ୍ରଛାତ୍ରୀ ଯୁଦ୍ଧର ବିଭୀଷିକା ଭିତରେ ଛନ୍ଦି ହୋଇଯାଇଛନ୍ତି।
ସେ ଯେଉଁଦିନ କ୍ଲାସ୍ କରିବାକୁ ଫାଷ୍ଟ କ୍ଲାସ୍ ତାର ହେଇଥାନ୍ତା, ଠିକ୍ ସେଇଦିନ ହିଁ ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ ଯୁଦ୍ଧ ହେଲା, ଯେଉଁଥିରେ କି ସେମାନେ ତ ପ୍ରଥମେ ସକାଳ ଆର୍ଲି ମର୍ଣ୍ଣିଂରେ କିଛି ଜାଣିନଥିଲେ। ଆମଠୁ ଫାଷ୍ଟ ଇନଫର୍ମେସନ୍ ପାଇଲେ ଯେ ନା ୱାର୍ ହେଇଯାଇଛି ବୋଲି। ଏବଂ ସେଠି ସେମାନଙ୍କୁ ପ୍ରଥମ ଦିନ ପରେ ସେକେଣ୍ଡ ଡେରେ ତାଙ୍କୁ ସମସ୍ତଙ୍କୁ, ସମସ୍ତ ଷ୍ଟୁଡେଣ୍ଟକୁ ବେସମେଣ୍ଟକୁ ନେଇ ନିଆଗଲା ଏବଂ ବଙ୍କର ମଧ୍ୟକୁ ନେଇଗଲା ଫର୍ ସେଫ୍ଟି ରିଜିନ୍। ଠିକ୍ ମୋ ଝିଅ ପରି ଆହୁରି 300 ଓଡ଼ିଆ ଷ୍ଟୁଡେଣ୍ଟ ମଧ୍ୟ ସେଠାରେ ଅଛନ୍ତି ଏବଂ 4000 ପାଖାପାଖି ଇଣ୍ଡିଆନ୍ ଷ୍ଟୁଡେଣ୍ଟ ବି ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ଲାନିଂ କରାଗଲା ଯେ ପୋଲାଣ୍ଡ, ଚେକ୍ ଆଣ୍ଡ ହଙ୍ଗେରୀ ଆଉ ରୋମାନିଆ ଦେଇକରି ଏୟାରଲିଫ୍ଟିଂ କରିବା ପାଇଁକା, ସେତେ ବାଟ ପର୍ଯ୍ୟନ୍ତ ଖାର୍କିଭରୁ ଏତେ ଡିଷ୍ଟାନ୍ସ କଭର କରିବା ଏତେ ଇଜି ନୁହଁ। କମ୍ ସେ କମ୍ 1200ରୁ 1600 କିଲୋମିଟର ଡିଷ୍ଟାନ୍ସ ହେଉଛି ଏଇସବୁ ପ୍ଲେସ୍ ଗୁଡ଼ିକ। ତେଣୁ ବାଏ ରୋଡ଼ ପସିବୁଲ୍ ନୁହଁ।
ଯୁଦ୍ଧ କାହା ପାଇଁ ଜିଦ୍ ହୋଇପାରେ, ହେଲେ ଏହି ଯୁଦ୍ଧ ଅନେକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଇଛି। ଆଉ ଏଭଳି ଏକ ପରିସ୍ଥିତିରୁ ମୁକୁଳିବା ପାଇଁ ସଂଘର୍ଷ କରୁଛନ୍ତି ୟୁକ୍ରେନରେ ଫସିଥିବା ଛାତ୍ରଛାତ୍ରୀ। Bureau report, Odisha Reporter.